ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ। ଶୂନ୍ୟକାଳରୁ ଗୃହକାର୍ଯ୍ୟ ଆରମ୍ଭ ହେଉଥିବାରୁ ବିଧାନସଭା ବେଶ୍ ସରଗରମ ରହିପାରେ। ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି, ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇପାରନ୍ତି। ଏହା ସହିତ ଅନେକ ପ୍ରସଙ୍ଗ ଶୂନ୍ୟକାଳରେ ଉଠିପାରେ। ବିରୋଧୀ ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯିବ। ସେହିପରି 9 ତାରିଖର ନିର୍ମାଣ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ। ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରୁଥିବା ବେଳେ ଶାସକ ଦଳ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ନୂଆ ରଣନୀତି ଆପଣେଇପାରେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ସୁଭଦ୍ରା ଯୋଜନାର ଏସ୍ଓପିକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇପାରନ୍ତି। ଗତକାଲି ବିରୋଧୀ ବିଜେଡି ଅଭିଯୋଗ କରିଥିଲା ଯେ ଯାହା ଇସ୍ତାହାରରେ କୁହାଯାଇଥିଲା, ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ଧୂଆଁବାଣ, ସମ୍ପୂର୍ଣ୍ଣ ମିଥ୍ୟା। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଥିଲା। କଂଗ୍ରେସର କହିବା କଥା, ବିଜେପି ଦିନରେ ତାରା ଦେଖାଉଛି, କାରଣ ଯାହା ରାଜ୍ୟବାସୀଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାହା କରିନାହାନ୍ତି। ଏପଟେ ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ମଧ୍ୟ ଆଜି ଗୃହରେ ହଟ୍ଟଗୋଳ ହୋଇପାରେ ବା ସେଭଳି ଏକ ସମ୍ଭାବନା ରହୁଛି, କାରଣ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ବିଜେଡି ଏବଂ କଂଗ୍ରେସ ଦାବି କରୁଛନ୍ତି। ଏପଟେ ଆପଣଙ୍କର ଆଲୋଚନା ବେଳେ ମଧ୍ୟ ବିସ୍ତୃତ ଭାବରେ ବିଧାନସଭା ଅଧିବେଶନର ପଞ୍ଚମ ଦିନରେ ଉଠିପାରେ ଖାସ କରି ଏ ଦୁଇଟି ପ୍ରସଙ୍ଗ, କାରଣ ଶୂନ୍ୟକାଳରୁ ଗୃହକାର୍ଯ୍ୟ ଆରମ୍ଭ ହେବ। ଆରମ୍ଭ ହେବା କ୍ଷଣି ହିଁ ବିରୋଧୀ ଆପଣ ଯଦି ଦେଖିବେ ଏ ପ୍ରସଙ୍ଗ ଉଠାଇ ପାରନ୍ତି। ବିଶେଷ କରି ଏସ୍ଓପି ଯାହା ପ୍ରସ୍ତୁତ କରାଯାଇଛି ସୁଭଦ୍ରା ଯୋଜନାର, ତାକୁ ନେଇ ମୁହାଁମୁହିଁ ହୋଇପାରନ୍ତି ଶାସକ ଏବଂ ବିରୋଧୀ। ଏପଟେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମଧ୍ୟ ଅଡ଼ି ବସନ୍ତି ବିରୋଧୀ, କାରଣ ଗତକାଲି ଆପଣ ଦେଖିଥିବେ ବିରୋଧୀଙ୍କର ସିଧାସଳଖ ଅଭିଯୋଗ ଥିଲା, ତଦନ୍ତ ଯେପର୍ଯ୍ୟନ୍ତ ନ ସରିଛି ଇସ୍ତଫା ଦିଅନ୍ତୁ, ତଦନ୍ତ ପରେ ଯଦି କ୍ଲିନ୍ଚିଟ୍ ମିଳିଲା ତେବେ ପୁଣି ଥରେ ସେ ମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକତା ରହୁଛି ଅବକାରୀ ମନ୍ତ୍ରୀଙ୍କର। ଚିନ୍ମୟ ମହାପାତ୍ର ଅଛନ୍ତି ଆମର ବରିଷ୍ଠ ସହଯୋଗୀ। ଚିନ୍ମୟ, ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ, ଆଜିର ଅଧିବେଶନ କିଭଳି ଭାବରେ ରହିବ, କ'ଣ କ'ଣ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିପାରେ?
ଦେଖନ୍ତୁ, ଆଜି ବିଧାନସଭା ଆରମ୍ଭ ହେବ କିନ୍ତୁ ପ୍ରଶ୍ନକାଳ ହେବନି ଏବଂ ପ୍ରଶ୍ନକାଳ ସମୟରେ ଶୂନ୍ୟକାଳରୁ ବିଧାନସଭା ଆରମ୍ଭ ହେବ। ଯେହେତୁ ଶୂନ୍ୟକାଳରୁ ବିଧାନସଭା ଆରମ୍ଭ ହେବ, ନିଶ୍ଚିତ ଭାବରେ ଯଦି ଦେଖିବେ ବିଧାନସଭା ବେଶ ସରଗରମ ହେବ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ କି ନାହିଁ ତାହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇକି ବିଜେଡ଼ି ଏବଂ କଂଗ୍ରେସ ଅଳି ବସିଛନ୍ତି, ନିଜ ଜିଦ୍ରେ ଅଟଳ ଅଛନ୍ତି। ଏପଟେ ମନ୍ତ୍ରୀ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିନ୍ତୁ ନିଶାମୁକ୍ତ ଓଡ଼ିଶା ଗଠନ କରିବା ନାରା ଦେଇକି ନିଶାରେ ଲୋକମାନେ ମରିବା, ଏଇଟାକୁ ବିଜେଡ଼ି ଗ୍ରହଣ କରିପାରୁନି କି କଂଗ୍ରେସ ଗ୍ରହଣ କରିପାରୁନି। କାରଣ ସେମାନେ କହୁଛନ୍ତି ଆମ ଗୃହରେ କହିବାକୁ ସୁଯୋଗ ମଧ୍ୟ ନଦେଲେ କିନ୍ତୁ ଲୋକଙ୍କ ପାଇଁ ଆମେ ସ୍ୱର ଉଠେଇବୁ। ସେହିପରି ଭାବରେ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ କାଲି ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାର ଏସ୍ଓପି ଆସିଛି ଏବଂ ସରକାର ଯାହା କହିଥିଲେ ତାହା କରିନାହାନ୍ତି, ଭଣ୍ଡେଇଛନ୍ତି ମହିଳାମାନଙ୍କୁ, ଏଇଟା ପ୍ରମୁଖ ପ୍ରସଙ୍ଗ ହେବ। ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ଆଜି ସରକାରଙ୍କୁ ଘେରିବା ପାଇଁ ରଣନୀତି କରିଛନ୍ତି ବିରୋଧୀ ଏବଂ ବିରୋଧୀ ଯେତେବେଳେ ରଣନୀତି କରିଛନ୍ତି ସରକାର ଆର କାଉଣ୍ଟର ଜବାବ କିଭଳି ଦେଉଛନ୍ତି। କାରଣ ଆପଣ ଜାଣିଥିବେ ଯେ ନିର୍ବାଚନରେ ଯେଉଁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ବିଜେପି ଦେଇଥିଲା ଏବଂ କ୍ଷମତାକୁ ଆସିଛି, ସେ ପ୍ରତିଶ୍ରୁତି ଗୁଡ଼ିକ ବର୍ତ୍ତମାନ ଦେଖାଯାଉଛି ସବୁ ଫିକା ପଡ଼ିଯାଉଛି। କାରଣ ଆପଣ ଯଦି ଦେଖିବେ ଯେଉଁ ଯେଉଁ କଥା ସେମାନେ ଘୋଷଣା କରିଥିଲେ ସେ କଥାକୁ ସେମାନେ କାର୍ଯ୍ୟକାରିତା ଠିକ୍ସେ କରୁନାହାନ୍ତି ଏବଂ ଭଣ୍ଡଉଛନ୍ତି। ଯେଉଁ କଥାର ଜ୍ୱଳନ୍ତ ଉଦାହରଣ ହେଉଛି ସୁଭଦ୍ରା ଯୋଜନା ଏବଂ ସୁଭଦ୍ରା ଯୋଜନାର ଯେଉଁ ଏସ୍ଓପି ଆସିଛି। ଏବଂ ତା ଛଡ଼ା ଯଦି ଦେଖିବେ ମଦମୁକ୍ତକୁ ନେଇକି ଯେହେତୁ ତାତି ରହିଛି ଏବଂ ଏବେ ବି 20ରୁ ଅଧିକ ଲୋକ ଜୀବନ ମୁକ୍ତି ସହିତ ସଂଗ୍ରାମ କରୁଛନ୍ତି, ତେଣୁ ସେ ପ୍ରସଙ୍ଗ ମଧ୍ୟ ଉଠିବ। ଆଜି ଯଦି ଦେଖିବେ ଗ୍ରାମ୍ୟ ଉନ୍ନୟନ ଏବଂ ନିର୍ମାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି ଏବଂ ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ଆଲୋଚନା କରାଯିବ। ଯେହେତୁ ମୁଲତବୀ ପ୍ରସ୍ତାବ ନାହିଁ, ତେଣୁ ଶୂନ୍ୟ କାଳରେ ଉଭୟ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅବିନାଶ,
କିନ୍ତୁ ଚିନ୍ମୟ, ଆପଣ ଆଉ ଗୋଟେ କଥା ଦେଖୁଛନ୍ତି କି ଯଦି ଚିକିଟି ମଦମୃତ୍ୟୁ କଥା ଦେଖିବେ, ଏପର୍ଯ୍ୟନ୍ତ ବିଧାନସଭାର ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ଲଗାତାର ଭାବରେ ପ୍ରସଙ୍ଗ ଉଠୁଛି ଏବଂ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ବିରୋଧୀ ଏବଂ ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ପୂର୍ବ ସରକାରରେ ନବୀନ ପଟ୍ଟନାୟକଙ୍କ ସରକାର ଦେଖିବେ ଯେତେବେଳେ ମଦମୃତ୍ୟୁର ଅଭିଯୋଗ ଆସିଛି ସେତେବେଳେ ଇସ୍ତଫା ଦେବାକୁ ପଡ଼ିଛି, କାରଣ ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ପାଇଁ ବିରୋଧୀ ଅଭିଯୋଗ କରୁଛନ୍ତି। ଏ ପ୍ରସଙ୍ଗରେ ମଧ୍ୟ ଗୃହ ଆଜି ସରଗରମ ରହିପାରେ, ଏଭଳି ଏକ ସମ୍ଭାବନା ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ ବିଜେଡ଼ି ଯେଉଁ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଥିଲା, ମୁଲତବୀ ପ୍ରସ୍ତାବରେ ବିଜେଡ଼ି ସିଧାସଳଖ କହିଥିଲା ଯେ ନୈତିକତା ଦୃଷ୍ଟିକୋଣରୁ ଯେହେତୁ ବିଷାକ୍ତ ମଦ ପିଇ ଲୋକଙ୍କ ଜୀବନ ଯାଇଛି ଏବଂ ସେ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କ ଇସ୍ତଫା ଦେବା ଏଥିପାଇଁ ଜରୁରୀ, କାରଣ ନୈତିକତା କଥା ଏଠି ଉଠିଛି। କାରଣ ଆପଣ ଜାଣିଥିବେ ଯେତେବେଳେ ନବୀନଙ୍କ ସରକାର ଥିଲା ଏବଂ ପୂର୍ବ ସରକାରରେ ଦେଖାଯାଇଛି ଯେତେବେଳେ ବି ମଦମୃତ୍ୟୁ ଘଟଣା ଆସିଛି ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ବିଭାଗୀୟ ଯିଏ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି। ସେ।
ଦେଖିବେ, ସ୍ୱର୍ଗତ କାଳନ୍ଦୀ ବେହେରା ହୁଅନ୍ତୁ ଅବା ଅନଙ୍ଗ ସିଂଦେଓ ହୁଅନ୍ତୁ, ସେମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। କିନ୍ତୁ ଏ ସରକାର ଯେଉଁ 3 ମାସର ଶିଶୁ ସରକାର କହିକି ସବୁ କଥାକୁ ଅନ୍ୟକୁ ଦୋଷ ଦେଇକି ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ବିଜୁ ଜନତା ଦଳ ଗୃହରେ ବିରୋଧ କରୁଛି, କଂଗ୍ରେସ ମଧ୍ୟ ବିରୋଧ କରୁଛି ଏବଂ ଯେଉଁଥିପାଇଁ କି ସେମାନେ ଦାବି କରୁଛନ୍ତି ଯେ ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କିନ୍ତୁ ଶାସକ ଦଳ ଯଦି ଦେଖିବେ, ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ସେମାନେ ଦୋଷ ବିରୋଧୀ ଦଳ ଉପରେ ଲଦୁଛନ୍ତି। ଏବଂ ଆଉ ଗୋଟେ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଅବିନାଶ, ଯଦି ଦେଖିବେ ଯେ ଯେଉଁ ସରକାର କହିଥିଲେ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ, ଏହି ବିଷାକ୍ତ ମଦ ବା ଚୋରା ମଦ କାରବାରକୁ ନେଇକି ପ୍ରୋତ୍ସାହନ ଯୋଗାଉଛନ୍ତି, ଯାହା ସାଂଘାତିକ ଅଭିଯୋଗ ବିଜେଡି ଆଣିଛି ଏବଂ ତାର ମଧ୍ୟ ଉତ୍ତର ସରକାରଙ୍କ ପାଖରେ ରହୁନାହିଁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସହଯୋଗୀ, ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।